କଟକ ଖାନନଗର ହାଇସ୍କୁଲରେ ଶିଶୁମାନଙ୍କର ଜିଲ୍ଲାସ୍ତରୀୟ ବିଦ୍ୟାଳୟ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ମେୟର ସୁଭାଷ ସିଂ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ନୂଆ କରି ସ୍କୁଲରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଫୁଲ ଏବଂ ଚନ୍ଦନ ତିଳକ ଲଗାଇ ସ୍ୱାଗତ କରାଯାଇଥିଲା। ଏହା ସହିତ ଅତିଥିମାନେ କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଁ ବିଦ୍ୟାରମ୍ଭ କରାଇଥିଲେ।
ଯେଉଁମାନେ 5 ବର୍ଷ କ୍ରସ୍ କଲେ, ଯାହାକୁ ଆମେ ଶିଶୁ ବାଟିକାରେ ରଖିବା ବା ଯାହାକୁ ଇଂଲିଶରେ ନର୍ସରୀ କହୁଛେ, ପ୍ରି ନର୍ସରୀ, ନର୍ସରୀ, କେଜି ଯେଉଁ ପାର୍ଟଟା ସବୁ କହୁଛେ, ସେମାନେ ଶିଶୁ ବାଟିକାରେ 5 ବର୍ଷ ପରେ ପ୍ରବେଶ କରିବେ। ଆଜି ତାଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅଛି ଏବଂ ସ୍କୁଲ ପ୍ରବେଶ ଯିଏ ଷ୍ଟାଣ୍ଡାର୍ଡ଼ 1 ହେବ ବା ପ୍ରଥମ ଶ୍ରେଣୀରେ ଯେଉଁମାନେ ପଢ଼ିବେ, ସେମାନେ ପ୍ରଥମ ଶ୍ରେଣୀରେ ପ୍ରବେଶ କରିବେ। ଏ ପର୍ଯ୍ୟାୟଟା ସମଗ୍ର ଦେଶରେ, ଆମ ରାଜ୍ୟରେ ଏଇଟା କାର୍ଯ୍ୟକାରୀ ହେଉଛି।
ଶିଶୁ ବାଟିକା କାର୍ଯ୍ୟକ୍ରମ ଆରମ୍ଭ କଲା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଏହାକୁ କାର୍ଯ୍ୟକ୍ରମରେ ଯୋଡ଼ା ଯାଇଥିଲା। ଏହା ମାଧ୍ୟମରେ ଯାହାକି ପିଲାମାନଙ୍କୁ ଯେଉଁ ଦାଦନ ଆଉ ବିଭିନ୍ନ କ୍ଷେତ୍ରରୁ ରକ୍ଷା କରିବା ପାଇଁ ଆମକୁ ଶିକ୍ଷା ହିଁ ଆବଶ୍ୟକ। ଆପଣ ସମସ୍ତେ ନିଶ୍ଚୟ ଆମେ ବସିଛୁ, ସରକାର ମନ୍ତ୍ରୀ କତିରେ ମଧ୍ୟ ଆମେ ଆଲୋଚନା କରିଛୁ, ମୁଖ୍ୟମନ୍ତ୍ରୀ କତିରେ ମଧ୍ୟ ଆଲୋଚନା କରିଛୁ। ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଡାଇରେକ୍ଟର ଯେତିକି ଅଛି, ଯେଉଁଠି ଫାଙ୍କା ଅଛି, ଆଗ ଆଭେଲେବୁଲ୍ ଟିଚର ଦରକାର ଆଟଲିଷ୍ଟ।
ଆମର ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଆଜି ଦିନଟା ଦେଖିଲେ ମନେ ପଡ଼େ ଆମର ସ୍କୁଲ ଡେଜ୍, ଆମେ ଯେତେବେଳେ ଗାଁରେ ସବୁ ପାଠ ପଢ଼ୁଥିଲୁ, ଖଡ଼ି ଛୁଆଁ ହେଉଥିଲା। ତ ସେଇ ଆମର ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି କି ପୁଣି ମନେ ପକାଇ ଦେବା ପାଇଁ ଆମର ସମ୍ମାନନୀୟ ସରକାର ମହୋଦୟଙ୍କର କି ଗୋଟେ ଅଭିନବ ପ୍ରୟାସ ରହିଛି। ଏଇ ଯେଉଁ କୁନି କୁନି ପିଲା ଯେଉଁମାନେ ଶିଶୁ ବାଟିକାରେ ଆଜିଠୁ ଜଏନ୍ କରୁଛନ୍ତି, ପ୍ଲସ୍ 1 କ୍ଲାସ୍ରେ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମ ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ତାକୁ ରହୁଛି ଶିଶୁ ବାଟିକା।